Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାର ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଅର୍ଥାତ୍ ଶୃଙ୍ଖଳା କେନ୍ଦ୍ରିକ ଇଚ୍ଛାଧୀନ ପାଠ ପତ୍ର ସଂଖ୍ୟା 4ର ପେପର 2ର 4 ନମ୍ବର ୟୁନିଟ୍ ବାକ୍ୟର ରୂପାନ୍ତର ବା ବାକ୍ୟ ପରିବର୍ତ୍ତନକୁ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବାକୁ ହେବ ବାକ୍ୟର ରୂପାନ୍ତର କହିଲେ କ'ଣ ବୁଝିବା। ତ ଗୋଟିଏ ବାକ୍ୟର ଅର୍ଥ ଓ ଭାବକୁ ଅପରିବର୍ତ୍ତିତ ରଖି ଅନ୍ୟ ଏକ ରୂପର ବାକ୍ୟରେ ପ୍ରକାଶ କରିବାକୁ ବାକ୍ୟର ରୂପାନ୍ତର ବା ବାକ୍ୟ ପରିବର୍ତ୍ତନ କୁହାଯାଇଥାଏ। ତ ପୂର୍ବବର୍ତ୍ତୀ ପାଠ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ବାକ୍ୟର ପ୍ରକାରଭେଦ। ବାକ୍ୟର ପ୍ରକାରଭେଦ ଅନୁଯାୟୀ ଆମେ ବାକ୍ୟର ରୂପାନ୍ତର ବା ବାକ୍ୟ ପରିବର୍ତ୍ତନ କରିବା। ତ ବାକ୍ୟକୁ ସାଧାରଣତଃ ଦୁଇ ପ୍ରକାର ଗଠନ, ବାକ୍ୟର ଭାବ ପ୍ରକାଶ ଏବଂ ଗଠନ ବା ରୂପ ଦୃଷ୍ଟିରୁ ସାଧାରଣତଃ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଭାବସୂଚକ ବା ଭାବବୋଧକ ବାକ୍ୟ, ରୂପସୂଚକ ବା ଗଠନମୂଳକ ବାକ୍ୟ। ତ ପ୍ରଥମେ ଆମେ ଭାବସୂଚକ ବାକ୍ୟ, ଭାବସୂଚକ ବା ଭାବବୋଧକ ବାକ୍ୟ ଅନୁସାରେ ଆମେ ବାକ୍ୟ ପରିବର୍ତ୍ତନ କରିବା। ତ ଭାବସୂଚକ ବାକ୍ୟକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ: ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ, ଆଦେଶାତ୍ମକ ବା ଅନୁଜ୍ଞାସୂଚକ ବାକ୍ୟ। ଠିକ୍ ଏଭଳି ଭାବସୂଚକ ବାକ୍ୟ ଅନୁସାରେ ଆମେ ବାକ୍ୟର ରୂପାନ୍ତର ବା ବାକ୍ୟ ପରିବର୍ତ୍ତନ କରିବା। ତ ଭାବସୂଚକ ବାକ୍ୟର ରୂପାନ୍ତର କରିବାକୁ ହେଲେ ଆମେ ଉଦାହରଣ ଦେଇ ବୁଝିପାରିବା। ତ ପ୍ରଥମେ ଏ ଦୁଃଖ ବଡ଼ ଅସହ୍ୟ, ଏହା ହେଉଛି ଗୋଟିଏ ବିବୃତ୍ତି ସୂଚକ ବାକ୍ୟ। ଏହାକୁ ଯଦି ଆମେ ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା, ତାହେଲେ ଏଗୁଡ଼ିକ କ'ଣ ହେବ ନା, ଏ ଦୁଃଖକୁ ସହି ହେଉନାହିଁ, ଏହା ହେଉଛି ଗୋଟିଏ ନାସ୍ତି ସୂଚକ ବାକ୍ୟ। ତାପରେ ଏପରି ଦୁଃଖ କ'ଣ ସହି ହୁଏ, ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଓ ଏ ଦୁଃଖ କି ଅସହ୍ୟ, ଏହା ହେଉଛି ଗୋଟିଏ ବିସ୍ମୟ ସୂଚକ ବାକ୍ୟ। ଠିକ୍ ସେହିଭଳି ଆଉ ଗୋଟେ ଉଦାହରଣକୁ ଆମେ ନେଇପାରିବା, ଏ ବର୍ଷ ଶୀତ ଅସହ୍ୟ, ଏହା ହେଉଛି ଗୋଟିଏ ବିବୃତ୍ତି ସୂଚକ ବାକ୍ୟ। ଏହାକୁ ଯଦି ଆମେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା, ତାହେଲେ କ'ଣ ହେବ କି ଏ ବର୍ଷର ଶୀତ କିଏ ସହିବ, ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଏ ବର୍ଷ ଶୀତ ସହି ହେଉନାହିଁ, ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ଓ ଏ ବର୍ଷ କି ଶୀତ, ଏହା ହେଉଛି ଗୋଟିଏ ବିସ୍ମୟ ସୂଚକ ବାକ୍ୟ। ଠିକ୍ ସେହିଭଳି ଆମେ ଗଠନାତ୍ମକ ବା ସରଳ ବାକ୍ୟର ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା, ଯାହାକି ବାକ୍ୟର ପ୍ରକାରଭେଦରେ ଆମେ ସୂଚାଇଥିଲେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭାବସୂଚକ ବା ଭାବବୋଧକ ବାକ୍ୟ। ପ୍ରଥମେ ଆମେ ଦେଖିଲେ ଭାବସୂଚକ ବା ଭାବବୋଧକ ବାକ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ରୂପସୂଚକ ବା ଗଠନମୂଳକ ବାକ୍ୟ ହିସାବରେ ଆମେ ବାକ୍ୟର ପରିବର୍ତ୍ତନ କରିବା। ତ ରୂପସୂଚକ ବା ଗଠନମୂଳକ ବାକ୍ୟକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ: ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ତ ଆମେ ଏଇ ଗଠନାତ୍ମକ ସରଳ ବାକ୍ୟକୁ ପ୍ରଥମେ ଯୌଗିକ ବାକ୍ୟରେ ପରିଣତ ବା ପରିବର୍ତ୍ତନ କରିବା। ତ ବସନ୍ତ ଋତୁ ଆସିବାରୁ ଆମ୍ବ ବଉଳିଲା, ଏହା ହେଉଛି ଗୋଟିଏ ସରଳ ବାକ୍ୟ। ଏହାକୁ ଯଦି ଆମେ ଯୌଗିକ ବାକ୍ୟରେ ପରିଣତ କରିବା, କ'ଣ ହେବ ନା, ବସନ୍ତ ଋତୁ ଆସିଲା ଏବଂ ବା ଆମ୍ବ ବଉଳିଲା, ବସନ୍ତ ଋତୁ ଆସିଲା ଓ ଆମ୍ବ ବଉଳିଲା, ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଠିକ୍ ସେହିଭଳି ସେ ଏଇ ବାଟରେ ଯାଉ ଯାଉ ତା ଗୋଡ଼ ଖସିଗଲା, ଏହା ହେଉଛି ଗୋଟିଏ ସରଳ ବାକ୍ୟ। ଏହାକୁ ଯଦି ଆମେ ଯୌଗିକ ବାକ୍ୟରେ ପରିଣତ କରିବା, କ'ଣ ହେବ ନା, ସେ ଏଇ ବାଟରେ ଯାଉଥିଲା ଓ ତା ଗୋଡ଼ ଖସିଗଲା। ତ ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଠିକ୍ ସେହିଭଳି ସରଳ ବାକ୍ୟର ଜଟିଳ ବାକ୍ୟରେ ରୂପାନ୍ତର କଲେ କ'ଣ ହେବ ନା, ଚକ୍ରଧାରୀ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ରଚନା କରିଥିଲେ, ଏହା ହେଉଛି ଗୋଟିଏ ସରଳ ବାକ୍ୟ। ତ ଏହାକୁ ଆମେ ଯଦି ଜଟିଳ ବାକ୍ୟରେ ପରିଣତ କରିବା, ଯେଉଁ ଶ୍ରୀକୃଷ୍ଣ ଚକ୍ର ଧାରଣ କରିଥିଲେ ସେ ମହାଭାରତ ଯୁଦ୍ଧର ରଚନା କରିଥିଲେ। ତ ଆମେ ପୂର୍ବ ପାଠ ଗୁଡ଼ିକରେ ଦେଖିଥିଲେ ସରଳ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଇଥାଏ। ଏଠାରେ ଚକ୍ରଧାରୀ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ରଚନା କରିଥିଲେ। ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ସରଳ ବାକ୍ୟ। ଏବଂ ଜଟିଳ ବାକ୍ୟ କାହାକୁ କୁହାଯାଏ ନା, ପରସ୍ପର ସାପେକ୍ଷ ଦୁଇଟି ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଇଥାଏ। ତ ଏଠାରେ ଯେଉଁ ଶ୍ରୀକୃଷ୍ଣ ଚକ୍ରଧାରଣ କରିଥିଲେ ସେ ମହାଭାରତ ଯୁଦ୍ଧର ରଚନା କରିଥିଲେ। ତ ଏଠାରେ ଦୁଇଟି ଖଣ୍ଡ ବାକ୍ୟର ମିଳନ ହୋଇଥିବାରୁ ଏହାକୁ ଜଟିଳ ବାକ୍ୟ କୁହାଯାଇପାରିବ। ତ ଠିକ୍ ସେହିଭଳି ଆଉ ଗୋଟେ ଉଦାହରଣକୁ ଆମେ ନେଇପାରିବା। ମହାତ୍ମା ଗାନ୍ଧୀ ଅହିଂସା ଅସ୍ତ୍ରରେ ଦେଶ ସ୍ୱାଧୀନ କରିଥିଲେ। ଏହା ହେଉଛି ଗୋଟିଏ ସରଳ ବାକ୍ୟ। ଏହାକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହେବ? ଅହିଂସା ଏପରି ଏକ ଅସ୍ତ୍ର ଯେଉଁଥିରେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କରିଥିଲେ। ଠିକ୍ ସେଭଳି ଆମେ ଯୌଗିକ ବାକ୍ୟକୁ ସରଳ ବାକ୍ୟରେ ରୂପାନ୍ତରିତ କରିପାରିବା। ତ ଗୁରୁ ଶିଷ୍ୟମାନଙ୍କର ପ୍ରଶ୍ନ ଶୁଣିଲେ ଏବଂ ବା ଗୁରୁ ଶିଷ୍ୟମାନଙ୍କର ପ୍ରଶ୍ନ ଶୁଣିଲେ ଓ ଉପଦେଶ ଦେଲେ, ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ତ ଗୁରୁ ଶିଷ୍ୟମାନଙ୍କର ପ୍ରଶ୍ନ ଶୁଣି ଉପଦେଶ ଦେଲେ, ଏହା ହେଉଛି ସରଳ ବାକ୍ୟ। ଠିକ୍ ସେଭଳି ରାମଚନ୍ଦ୍ର ପ୍ରଜାବତ୍ସଳ ଥିଲେ ଓ ସେ ସୁଶାସନ କରୁଥିଲେ, ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଏହାକୁ ଯଦି ଆମେ ସରଳ ବାକ୍ୟରେ ରୂପାନ୍ତରିତ କରିବା କ'ଣ ହେବ ନା, ପ୍ରଜାବତ୍ସଳ ରାମଚନ୍ଦ୍ର ସୁଶାସନ କରୁଥିଲେ। ଠିକ୍ ସେଭଳି ଆମେ ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ମଧ୍ୟ ରୂପାନ୍ତରଣ କରିପାରିବା। ତ ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଏକ ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କର ଓ ସେ ତୁମର ଦୁଃଖ ଦୂର କରିବେ। ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଏହାକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହେବ ନା, ଯଦି ତୁମେ ଏକ ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କର ତେବେ ସେ ତୁମର ଦୁଃଖ ଦୂର କରିବେ। ତ ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ତ ଆଉ ଗୋଟେ ଉଦାହରଣକୁ ଆମେ ନେଇପାରିବା, ବିବେକାନନ୍ଦ ଚିକାଗୋରେ ଜ୍ଞାନପୂର୍ଣ୍ଣ ଭାଷଣ ଦେଲେ ଏବଂ ଲୋକେ ହିନ୍ଦୁ ଧର୍ମ ବିଷୟରେ ଜାଣିଲେ। ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଏହାକୁ ଯେତେବେଳେ ଆମେ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହେବ ନା, ବିବେକାନନ୍ଦ ଚିକାଗୋରେ ଏପରି ଜ୍ଞାନପୂର୍ଣ୍ଣ ଭାଷଣ ଦେଲେ ଯେ ଲୋକେ ହିନ୍ଦୁ ଧର୍ମ ବିଷୟରେ ଜାଣିଲେ। ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ଠିକ୍ ସେହିପରି ଜଟିଳ ବାକ୍ୟକୁ ସରଳ ବାକ୍ୟରେ ମଧ୍ୟ ରୂପାନ୍ତର କରାଯାଇଥାଏ, ସେଗୁଡ଼ିକୁ ଆମେ ମଧ୍ୟ ଆଲୋଚନା କରିପାରିବା। ତ ଯେଉଁ ଲୋକର ଅନ୍ୟକୁ ଅନୁଭବ କରିବାର ଶକ୍ତି ଅଛି ସେହି ଯଥାର୍ଥରେ ମଣିଷ, ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ଏହାକୁ ଯଦି ଆମେ ସରଳ ବାକ୍ୟରେ ରୂପାନ୍ତରିତ କରିବା କ'ଣ ହେବ ନା, ଅନ୍ୟକୁ ଅନୁଭବ କରୁଥିବା ଲୋକଟି ହିଁ ଯଥାର୍ଥ ମଣିଷ। ଗୋଟିଏ ବାକ୍ୟରେ ଏହା ହେଲା, ବା ଏଠାରେ ଗୋଟିଏ ସମାପିକା କ୍ରିୟା ଲଗାଇ ଆମେ କହିପାରିବା। ଠିକ୍ ସେହିପରି ଆଉ ଗୋଟେ ଉଦାହରଣକୁ ଆମେ ନେଇପାରିବା, ଯଦି ଆନ୍ତରିକତାର ସହ କାହାକୁ ଭଲ ପାଉଥାଅ ତେବେ ତାଠାରୁ ପ୍ରତିଦାନ ଆଶା କରିବା ନାହିଁ। ଏହାକୁ ଯଦି ଆମେ ସରଳ ବାକ୍ୟରେ ପରିଣତ କରିବା ତାହେଲେ କ'ଣ ହେବ ନା, ଆନ୍ତରିକତାର ସହ ଭଲ ପାଉଥିବା ଲୋକଠାରୁ ପ୍ରତିଦାନ ଆଶା କରିବା ନାହିଁ। ତ ଏହା ହେଉଛି ଗୋଟିଏ ସରଳ ବାକ୍ୟ। ଠିକ୍ ସେଭଳି ଆମେ ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ ମଧ୍ୟ ପରିବର୍ତ୍ତନ କରିପାରିବା। ତ ଜଟିଳ ବାକ୍ୟର ଗୋଟେ ଉଦାହରଣ ଆମେ ନେଇପାରିବା, ଯେତେବେଳେ ଆକାଶରେ ମେଘ ଆସିଲା ସେତେବେଳେ ମୟୂର ପୁଚ୍ଛ ମେଲାଇ ନାଚିଲା। ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ, ଏଇ ଜଟିଳ ବାକ୍ୟ। ଏହାକୁ ଯଦି ଆମେ ଯୌଗିକ ବାକ୍ୟରେ ପରିଣତ କରିବା କ'ଣ ହେବ ନା, ଆକାଶରେ ମେଘ ଆସିଲା ଏବଂ ମୟୂର ପୁଚ୍ଛ ମେଲାଇ ନାଚିଲା। ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଠିକ୍ ସେଭଳି ଆଉ ଗୋଟେ ଉଦାହରଣ, ଯେତେବେଳେ ପ୍ରାକୃତିକ ଜଗତରେ ଗ୍ରୀଷ୍ମ ଆସିଲା ସେତେବେଳେ ଗଛମାନେ ପତ୍ର ଝଡ଼ା ଦେଲେ। ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ଏହାକୁ ଯଦି ଆମେ ଯୌଗିକ ବାକ୍ୟରେ ପରିଣତ କରିବା କ'ଣ ହେବ ନା, ପ୍ରାକୃତିକ ଜଗତରେ ଗ୍ରୀଷ୍ମ ଆସିଲା ଓ ଗଛମାନେ ପତ୍ର ଝଡ଼ା ଦେଲେ। ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ତ ଏଗୁଡ଼ିକ ଥିଲା ବାକ୍ୟର ରୂପାନ୍ତରକୁ ଆମେ ଆଲୋଚନା କରୁଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ଏକ ବିଷୟକୁ ନେଇ ଉପସ୍ଥାପନ କରିବା।